ରାଗ କେତେ ବିପଦଜନକ ହୋଇପାରେ ଏହାର ଏକ ଉଦାହରଣ ନୟାଗଡ଼ରୁ ସାମ୍ନାକୁ ଆସିଛି। ଚା ଦେବାରେ ବିଳମ୍ବ କରିବାରୁ ଦୋକାନୀ ଉପରକୁ ଗରମ ତେଲ ଫୋପାଡ଼ିଲେ ଗରାଖ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦୋକାନୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବକଳବନ୍ଧ ଗ୍ରାମରେ। ଗାଁରେ କୃଷ୍ଣଚନ୍ଦ୍ର ସାହୁ କରିଥିବା ଜଳଖିଆ ଦୋକାନରେ ଆଜି ସକାଳେ ସେହି ଗାଁର ଯୁଗଳ ବରାଡ଼ ଚା ମାଗିଥିଲେ। ତେବେ ଚା ଦେବାରେ ଡେରି ହେବାରୁ ଯୁଗଳ ଦୋକାନ ଭିତରେ ଭଙ୍ଗାରୁଜା କରିଥିଲା। ପରେ ନିଆଁରେ ବସିଥିବା ଗରମ କଡ଼େଇକୁ କୃଷ୍ଣଚନ୍ଦ୍ରଙ୍କ ଉପରେ ଢାଳି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ସେ ଚା ଖାଇବାକୁ ଆସିଲେ, ଚା ଦେବାର ଡେରି ହେଲା ବୋଲି ଯୁଗଳ ବରାଡ଼ ତ ଚା ଦେବାର ଡେରି ହେଲା ବୋଲି କାହିଁ ମୁଁ ଛାଣୁଥିଲି। ତାପରେ ଦୋକାନ ଭିତରେ ବସିକି ବାଡ଼ା ବାଡ଼ି କଲେ, ତେଲ କରେଇ ଧରିକି ଢାଳିଦେଲେ ଉପରେ। ତାପରେ କହିଲା, ତୋ ମରଡ଼ କରିବି, ତୋ ଦୋକାନ ଭାଙ୍ଗିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପ୍ରକୃତରେ ରାଗର ଏ ଚରମ ପରିଣତି ନା ଆଉ କିଛି କାରଣ ଥାଇପାରେ? କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯୋଉ ଘଟଣା ଘଟିଛି ଆମର ନୟାଗଡ଼ ସଦର ଥାନାର ବକଳବନ୍ଧ ଯୋଉ ରହିଛି, ସେ ଗୋଟେ ଚା ଗୋଟେ ଦୋକାନ ଥିଲା, ଜଳଖିଆ ଦୋକାନ। ସେ ଜଳଖିଆ ଦୋକାନରେ ଆମେ କହିବା ଯୁଗଳ ବରାଡ଼ ବୋଲି ଜଣେ ଯୁବକ, ସେ ଆସିକି ତାଙ୍କ ଦୋକାନୀକୁ ମାଗିଥିଲେ ଚା। ଚା ଦେବାକୁ ବିଳମ୍ବ ହେଲା, ବିଳମ୍ବ ହେଲା ପରେ ପାଟିତୁଣ୍ଡ ହୋଇଥିଲା। ହଠାତ୍ ସେ ଯୋଉ ଯୁଗଳ ବରାଡ଼ ଯେ ସେ ବେପାରୀଙ୍କ ଉପରକୁ, କୃଷ୍ଣଚନ୍ଦ୍ର ଉପରକୁ ଯୋଉ ତେଲ କଡେଇ ବସିଥିଲା ତାକୁ ଫୋପାଡ଼ିଲେ। ତାପରେ ସେ ଗୁରୁତର ହେଲା ପରେ ତାକୁ ନୟାଗଡ଼ ହସ୍ପିଟାଲ ଭର୍ତ୍ତି କରାଯାଇଛି। ପୋଲିସ ଏଇ ଘଟଣାରେ ଯୁଗଳ ବରାଡ଼କୁ ବର୍ତ୍ତମାନ ଅଟକ ରଖିଛି, ସଦର ଥାନା ପୋଲିସ ଅଟକ ରଖିଛି। ଆମେ ନିଶ୍ଚିତ ଭାବେ କହିବା ଏକ ଗୋଟେ ଅଭାବନୀୟ ଘଟଣା, ସାମାନ୍ୟ କଥା, ମାନେ କିଛି ପୂର୍ବ ଶତ୍ରୁତା ନଥିଲା, କୌଣସି କଥା ନଥିଲା, ହଠାତ୍ ଗୋଟେ ରାଗ, ଯୋଉ କହନ୍ତିନି ଗୋଟେ ରାଗ କିଭଳି ଚରମ ନିଷ୍ପତ୍ତି ନେଇପାରେ, କେତେ ଭୟଙ୍କର ହୋଇପାରେ, ଯାହା ପ୍ରମାଣ କରି ହୋଇଛି ନୟାଗଡ଼ ବକଳବନ୍ଧ ଗାଁରେ। ତ ଯୁବକ ଜଣକ ସାମାନ୍ୟ ଚା ମାଗିଥିଲା, ଦୋକାନୀକୁ ଚା ମାଗିଥିଲା, ଦୋକାନୀ କହିଲେ ଠିକ ଅଛି, କିଛି ସମୟ ପରେ ଚା ହେଲେ ଦିଆଯିବ। କିନ୍ତୁ ସେଥିରେ ଉତ୍ତ୍ୟକ୍ତ ହୋଇ ପଡିଥିଲା ଯୁବକ ଯୁଗଳ ବରାଡ଼ ଏବଂ ହଠାତ୍ ତେଲ କଡେଇ ଧରିଲେ, ବ୍ୟବସାୟୀ କୃଷ୍ଣଚନ୍ଦ୍ର ଉପରକୁ ଫୋପାଡ଼ିଲେ। ତାଙ୍କର ପୁରା ଆମେ ଯାହା କହିବା ଗୋଡ ଅଣ୍ଟା ଏମିତିକି 90% ସେମାନେ ତାଙ୍କର ବର୍ତ୍ତମାନ ଯୋଉ ପୋଡି ଯାଇଛି, ସେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ନବକିଶୋର, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କିଛି ଖବର ଅଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ତାଙ୍କର ଯୋଉ କୃଷ୍ଣଚନ୍ଦ୍ର ସାହୁଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, କାରଣ ଗୋଡ ଦେହ ବିଭିନ୍ନ ସ୍ଥାନରେ ତାଙ୍କର ଏ ଯୋଉ କ୍ଷତ ଯୋଉ ପୋଡି ଯାଇଛି ଏବଂ ତାଙ୍କୁ ନୟାଗଡ଼ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ହବା ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏପଟେ ପୋଲିସ, ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ଏବଂ କୃଷ୍ଣ ଯୋଉ କୁହାଯିବା ଯୁଗଳ ବରାଡ଼ଙ୍କୁ ଥାନାରେ ଅଟକ ରଖି ପଚରା କରୁଛି, କୋଉ କାରଣରୁ ହଠାତ୍ ଯୁଗଳ ବରାଡ଼ ଏଭଳି ନିଷ୍ପତ୍ତି ନେଲେ ଏବଂ ତେଲ କଡେଇକୁ କାହିଁକି ତାଙ୍କ ଉପରେ ତାଙ୍କର ପୂର୍ବ ଶତ୍ରୁତା ଥିଲା ନା ଏଇ ସାମାନ୍ୟ ଘଟଣାକୁ ନେଇ ଏ ଘଟଣା ଘଟିଲା, ତାକୁ ନେଇ ତଦନ୍ତ କରୁଛି ସଦର ଥାନା ପୋଲିସ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ। ରାଗର କରୁଣ ପରିଣତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବକଳବନ୍ଧ ଗାଁରେ ଘଟଣା ଘଟିଛି। ଯେଉଁଭଳି ଭାବରେ ଚା କପେ ପାଇଁ ତେଲ କଡ଼େଇ, ତାତଲା ତେଲ କଡ଼େଇର ତେଲକୁ ଦୋକାନୀ ଉପରେ ଫିଙ୍ଗିଛନ୍ତି ଅଭିଯୁକ୍ତ। ତେବେ ବର୍ତ୍ତମାନ 90% ପାଖାପାଖି ଶରୀର ପୋଡ଼ିଯାଇଛି। ବର୍ତ୍ତମାନ କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ବିଦ୍ୟୁତ ଆଘାତରେ ଚାଷୀ ମୃତ। ଯାଜପୁର କୋରେଇ ଥାନା ତୁଳତୀ ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିସହିତ ବିଦ୍ୟୁତ ତାର ଛିଡ଼ିଯିବାରୁ କ୍ଷେତରେ ଧାନ ଫସଲ ସମ୍ପୂର୍ଣ୍ଣ ଜଳିଯାଇଛି। ମୃତ ଚାଷୀ ରେହମାନପୁର ଗାଁର ରବୀନ୍ଦ୍ର ମଲ୍ଲିକ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ବିଜାତଳା ଉପନିର୍ବାଚନର ଚାଲିଛି ଗଣତି। ସକାଳ 8ଟାରୁ ଗଣତି ଆରମ୍ଭ ହୋଇଛି। ବଣକାଟି ପଞ୍ଚାୟତରେ ପ୍ରଥମ ରାଉଣ୍ଡରେ ବିଜେଡି 50 ଖଣ୍ଡ ଭୋଟରେ ବିଜେପିଠାରୁ ଆଗୁଆ ରହିଥିବା ବେଳେ ଦ୍ୱିତୀୟ ରାଉଣ୍ଡରେ 301 ଭୋଟରେ ଆଗୁଆ ରହିଛି ବିଜେଡି। ଗତକାଲି ବିଜାତଳା ବ୍ଲକର 5ଟି ଗ୍ରାମ ପଞ୍ଚାୟତର 82ଟି ବୁଥରେ 77% ମତଦାନ ହୋଇଥିଲା। ହେଲେ ମୁଣ୍ଡାଠାକୁରା ଗ୍ରାମ ପଞ୍ଚାୟତର 1 ନମ୍ବର ବୁଥରେ ଶାସକ ଦଳର ସମର୍ଥକ ଅନ୍ୟ ଭୋଟରଙ୍କ ନାଁରେ ଭୋଟ ଦେଇଥିବା ଅଭିଯୋଗ କରିଛି ବିଜେପି। ପ୍ରତିବାଦରେ ବିଜେପି କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ଆଜି ବିଜାତଳା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା କର୍ମୀ ହେଇକି ଏଠି କାମ କରୁଛି ଏବଂ ଆଜି ଯେଉଁ ଇଲେକ୍ସନ ଏଠି ହେଇଛି, ଏଇଟା ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାହେଉଛି। ଇଏ ଏକ ପ୍ରକାର ସରକାରୀ କଳକୁ ସହଯୋଗ କରିକି ତାକୁ ସେମାନେ ଯେଉଁ 10 10 ଜଣ ବିଧାୟକ ଏଠି ଆସିକି ଥିଲେ, ତାଙ୍କର ନିଜର ସମ୍ମାନକୁ ବଞ୍ଚାଇବା ପାଇଁ ଏଠି ଭୋଟ କେନ୍ଦ୍ରରେ ତା ପରିବର୍ତ୍ତନ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ଭୋଟ ଗଣତି ଚାଲିଛି, ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗତକାଲି ସାରସକଣା ନିର୍ବାଚନ ମଣ୍ଡଳର 32 ନମ୍ବର ଜୋନ୍ର, ଯାହାକି 32 ନମ୍ବର ଜୋନ୍ ଉପନିର୍ବାଚନ ହୋଇଥିଲା, 77% ମତଦାନ ହୋଇଥିଲା। ଏହାକୁ ନେଇକି ବିଜେପି ଅଭିଯୋଗ ଆଣିଥିଲା, ଯାହାକି ବିଜେଡିର କିଛି କର୍ମୀ ଅନିୟମିତତା କରିଛନ୍ତି, ଯାହାକି ଏଜେଣ୍ଟ ମାନେ ଅନ୍ୟ ଲୋକଙ୍କ ନାଁରେ ଭୋଟ ଦେଇଛନ୍ତି। ଆମେ କହିପାରିବା ସେ ଅଭିଯୋଗ ନେଇକି ବିଜେପି ମଧ୍ୟ ରାତ୍ରି ସମୟରେ ଧାରଣା ହେଇଥିଲା, ଜିଲ୍ଲାପାଳ ଅଫିସ ସମୟରେ ଧାରଣା ହେଇଥିଲା। ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେଇଯାଇଛି। ବିଜାତଳା ବ୍ଲକରେ ଭୋଟ ଗଣତି ଆରମ୍ଭ ହେଇଯାଇଛି। ଯାହା ତାଜା ସୂଚନା ରହିଛି, ବିଜେଡି 1088 ଖଣ୍ଡ ଭୋଟରେ ଆଗୁଆ ରହିଛି। 5ଟି ପଞ୍ଚାୟତ ଯୋଉ ରହିଥିଲା, 5ଟି ପଞ୍ଚାୟତର ପ୍ରଥମ ଯୋଉ ପଞ୍ଚାୟତ ରହିଛି ବଣକାଟି ପଞ୍ଚାୟତ, ବଣକାଟି ପଞ୍ଚାୟତର ଯୋଉ ତୃତୀୟ ରାଉଣ୍ଡ ସରି ଚତୁର୍ଥ ରାଉଣ୍ଡରେ ପହଞ୍ଚି, ଚତୁର୍ଥ ରାଉଣ୍ଡରେ 1089 ଖଣ୍ଡ ଭୋଟରେ ବିଜେଡି ବିଜେପି ଠାରୁ ଆଗୁଆ ରହିଛି। ଆମେ ଗୋଟେ କହିପାରିବା ଯେହେତୁ ଏ ଅଞ୍ଚଳ ଝାଡଖଣ୍ଡର ଗୋଟେ ରହିଥିଲା, ଯାହାକି ଦମଦମା ରହିଥିଲା, ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ରହିଥିଲା, ସିଏ ବି 900 ଖଣ୍ଡ ଭୋଟ ସିଏ ବି ପାଇଛି। ଆମେ କହିପାରିବା କଂଗ୍ରେସ ବହୁତ ବହୁତ କମ ଭୋଟ ପାଇଛି। କହିବାକୁ ଗଲେ ବିଜେଡି ବିଜେପିର କଣ୍ଟେଷ୍ଟ ଚାଲିଛି। ବିଜେପିକୁ 1089 ଖଣ୍ଡ ଭୋଟରେ ବିଜେଡି କାଟିଛି। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ଆଜି ସରୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ଏମ୍ଡି ଫୟାଜ ରେହମାନର ରିମାଣ୍ଡ ଅବଧି। 2 ଦିନିଆ ରିମାଣ୍ଡରେ ଆଣି ଯୌନ କେଳେଙ୍କାରୀ ଘଟଣାର ଛାନଭିନ କରୁଛି ପୋଲିସ। ଏହା ସହିତ ଧର୍ମାନ୍ତରୀକରଣ ପ୍ରସଙ୍ଗରେ ମଧ୍ୟ ରେହମାନଙ୍କୁ ପଚରାଉଚରା କରିଛି ପୋଲିସ। ଜେରା ବେଳେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଗଣମାଧ୍ୟମରେ ଯେଉଁ ଧର୍ମାନ୍ତରୀକରଣ ଭିଡିଓ ଭାଇରାଲ ହୋଇଛି ତାହା ପଶ୍ଚିମବଙ୍ଗ ମେଦିନୀପୁର ଶାଲଗାଡ଼ିର ବୋଲି ଜେରା ବେଳେ କହିଥିଲା ରେହମାନ। ତେବେ ଏହାର ଅଧିକ ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ପଶ୍ଚିମବଙ୍ଗ ଯିବ ବୋଲି ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ଆଜି ରିମାଣ୍ଡ ସରିବା ପରେ ରେହମାନଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଏପଟେ ବେଲଟିକିରି ସେଲ୍ଟର ହୋମ୍ରୁ ସ୍ଥାନାନ୍ତର କରାଯାଇଥିବା ପିଲାଙ୍କୁ ଗୋବିନ୍ଦପୁର ଏବଂ କୋଠଗଡ଼ା ଆଶ୍ରୟସ୍ଥଳୀରେ ରଖାଯାଇଛି। ଖୁବ୍ ଶୀଘ୍ର ପିଲାମାନଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସେହିପରି ବିଦେଶରୁ ବାର୍ଷିକ 14ରୁ 15 କୋଟି ଟଙ୍କା ଆସୁଥିବା ତଦନ୍ତରୁ ଜଣାପଡ଼ିଛି। ହାତୀ ମଣିଷ ମୁହାଁମୁହିଁ, ହାତୀକୁ ଉସୁକାଉଛନ୍ତି ଲୋକେ ଆଉ ଲୋକଙ୍କୁ ଗୋଡ଼ାଉଛି ହାତୀ। ଏମିତି ଏକ ଭିଡ଼ିଓ ଆସିଛି କଟକ ଆଠଗଡ଼ ବନାଞ୍ଚଳରୁ। ବିଭିନ୍ନ ସମୟରେ ହାତୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ହେଉଛି। ଅନେକ ସମୟରେ ଏହାର କାରଣ ଭାବେ ଦାୟୀ କରାଯାଉଛି ହାତୀକୁ। ହେଲେ କିଛି କ୍ଷେତ୍ରରେ ମଣିଷ ହିଁ ଏଭଳି ସ୍ଥିତିକୁ ଆମନ୍ତ୍ରଣ କରୁଛି, ଯାହାର ପ୍ରମାଣ କରୁଛି ଏହି ଭିଡ଼ିଓ। ହାତୀପଲ ଜଙ୍ଗଲ ଭିତର ଦେଇ ଯାଉଥିବା ବେଳେ ସେମାନଙ୍କୁ ଉସୁକାଉଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ସାହାରପଡ଼ା ବ୍ଲକ ଶିଆଳଯୋଡ଼ା ଘୁଣ୍ଟିନାଳି ସାହିରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ସ୍ତ୍ରୀକୁ ଲୁହା ଛଡ଼ରେ ପିଟି ହତ୍ୟା କରିଛି ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଶୋକରାମ ଲୋହାରକୁ ଗିରଫ କରିଛି ସାହାରପଡ଼ା ଫାଣ୍ଡି ପୋଲିସ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ସୁକରାମ ଲୋହାର ସ୍ତ୍ରୀ କୁନି ଲୋହାରଙ୍କୁ ଏକ ଲୁହା ଛଡ଼ରେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ କୁନିଙ୍କର ମୃତ୍ୟୁ ହୋଇଥିଲା। ସାହାରପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।